ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମାରେ ମାଓ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 16 ମାଓବାଦୀ ନିହତ। ବିପୁଳ ପରିମାଣର ବିସ୍ଫୋରକ ଜବତ। ଉପାମମାଲି ଜଙ୍ଗଲରେ ଡିଆରଜି ଓ ସିଆରପିଏଫ୍ ଯବାନଙ୍କ ସର୍ଚ୍ଚ ଅପରେସନ ଜାରି। ସେପଟେ ବଲାଙ୍ଗୀର ଗନ୍ଧମାର୍ଦ୍ଦନ ପାହାଡ଼ରେ ସ୍ଥିତି ଜାହିର କଲେ ଲାଲ ବାହିନୀ। ସୁରକ୍ଷାକର୍ମୀ ନକ୍ସଲଙ୍କ ମଧ୍ୟରେ ଫାୟାରିଂ। ଗଞ୍ଜାମ ପୁରୁଷୋତ୍ତମପୁର ସିକୁଳା ଗାଁରେ ଯୁବକଙ୍କୁ ବିଭତ୍ସ ହତ୍ୟା। ବିଳମ୍ବିତ ରାତିରେ ମାରଣାସ୍ତ୍ର ଧରି ସଂଘବଦ୍ଧ ଆକ୍ରମଣ। ବ୍ରହ୍ମପୁର ଏମକେସିଜିରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ସୂଚନା। ପୋଲିସର ତଦନ୍ତ ଜାରି। ରାୟଗଡ଼ା ଜିଲ୍ଲା କେନ୍ଦୁଗୁଡ଼ା ସେକ୍ସନରେ ଲଜ୍ଜା। ନାବାଳିକାଙ୍କୁ ଫରେଷ୍ଟରଙ୍କ ଅସଦାଚରଣ ବେଳେ ମାଡ଼ି ବସିଲେ ଗ୍ରାମବାସୀ। ଦିଆଯାଇଛି ପୋଲିସ ଜିମା। ପଚରାଉଚରା ପରେ ରଙ୍ଗିଲା ଫରେଷ୍ଟର ଗିରଫ। ପରିବାର ପକ୍ଷରୁ ନ୍ୟାୟ ଦାବି। ମହଙ୍ଗା ପଡ଼ିଲା ପ୍ରେମରେ ପ୍ରତାରଣା। ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ ଅଭିଯୋଗ। ମାଲକାନଗିରି ଏସ୍ଓଜି ଏସ୍ଆଇ ଗିରଫ। ଗର୍ଭବତୀ ପରେ ପ୍ରତାରଣାର ଶିକାର ହୋଇଥିଲେ ପୀଡ଼ିତା। ଅଭିଯୋଗ ପରେ ବାନ୍ଧିଲା ବାଲିଆପାଳ ପୋଲିସ। ଭିଜିଲାନ୍ସ ଜାଲରେ OWSSB assistant project manager Debashish ସାହୁଙ୍କ ଏକାଧିକ ସ୍ଥାନରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। ସେପଟେ ଲାଞ୍ଚ ନେଇ ଫସିଲେ ଫିରିଙ୍ଗିଆ ବ୍ଲକ କାଣ୍ଡ୍ରିବାଲି ଆର୍ଆଇ। ଇଟା ତିଆରି ପାଇଁ ଭାଟି ମାଲିକଙ୍କୁ ମାଗିଥିଲେ ହାତଗୁଞ୍ଜା। ରାସ୍ତା କାମରେ ଦୁର୍ନୀତି। ନିର୍ମାଣର 10 ଦିନ ନ ପୂରୁଣୁ ଉଠିଗଲାଣି ପିଚୁ। ସୁବର୍ଣ୍ଣପୁର ସିନାପାଲି କେନାଲ ବ୍ରିଜ୍ରୁ ଚାମରପୁର ଯାଏ ହୋଇଥିଲା କାମ। 5 ଲକ୍ଷ ଟଙ୍କାର ହୋଇଥିଲା ବ୍ୟୟବରାଦ। ସମସ୍ତ ଟଙ୍କା ଆତ୍ମସାତ ହୋଇଥିବା ସ୍ଥାନୀୟବାସୀଙ୍କ ଅଭିଯୋଗ। ଜିଲ୍ଲା ପ୍ରଶାସନର ତଦନ୍ତ ଜାରି, ପଦକ୍ଷେପ ନେବାକୁ ଦାବି। ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟ ବନ୍ଦ। ଆନ୍ଦୋଳନ ଜାରି ରଖିଛନ୍ତି ଛାତ୍ରଛାତ୍ରୀ। କଲେଜ ଅଧ୍ୟକ୍ଷ ଚିତ୍ତରଞ୍ଜନ ସାହୁଙ୍କ ବିରୋଧରେ ଆସିଛି ଦୁର୍ନୀତି ଅଭିଯୋଗ। ଜାଲ ଭିନ୍ନକ୍ଷମ ସାର୍ଟିଫିକେଟ୍ ଦେଇ ହାତେଇଛନ୍ତି ଚାକିରି। ପିଲାଙ୍କୁ କରୁଛନ୍ତି ଦୁର୍ବ୍ୟବହାର। ତୁରନ୍ତ ଅଧ୍ୟକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ। ପ୍ରଖର ଖରାରେ ଜଳୁଛି ଓଡ଼ିଶା। ହିଟ୍ ୱେଭ୍ ପାଇଁ ଆଜି ଦୁଇ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଦିନ 2:30 ସୁଦ୍ଧା ତିନି ସହରର ତାପମାତ୍ରା 40 ପାର। 42 ଡିଗ୍ରୀ ସହ ସମ୍ବଲପୁର ସବୁଠୁ ଉତ୍ତପ୍ତ। ସେପଟେ ବଲାଙ୍ଗୀରରୁ ଆସିଲା ଅଂଶୁଘାତ ମୃତ୍ୟୁ ଅଭିଯୋଗ।